ନମସ୍କାର, welcome to Shruti Odia Food. ଆଜି ମୁଁ ଆପଣମାନଙ୍କୁ ମାଛ ମସଲା ତରକାରୀ ବନେଇ ଦେଖେଇବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ତରକାରୀଟି ଖାଇବା ପାଇଁ ବହୁତ ଟେଷ୍ଟି ରହିଥାଏ ଏବଂ ବନେଇବା ଶୈଳୀ ମଧ୍ୟ ବହୁତ ଇଜି ରହିଥାଏ। ଆପଣମାନେ ମୋ ଟିପ୍ସ ଗୁଡ଼ିକୁ ଫଲୋ କରନ୍ତୁ, ଯାହାଦ୍ୱାରା କି ଏହି ତରକାରୀଟି ବହୁତ ସହଜରେ ବନେଇ ପାରିବେ। ମାଛ ତରକାରୀ ବନେଇବା ପାଇଁ ଏଠି ମୁଁ କିଛି ମାଛକୁ ଭଲ ଭାବେ ଧୋଇ ନେଇଛି। ସେଥିରେ ମୁଁ ଦେଇଦେଉଛି 1 ଚାମଚ ହଳଦୀ ଗୁଣ୍ଡ ଏବଂ ଅଧ ଚାମଚ ଦେଇଦେଉଛି ଲୁଣ। ବର୍ତ୍ତମାନ ଏଥିରେ ମୁଁ କିଛି ଲେମ୍ବୁ ରସ ପକାଇ ନେଉଛି ଏବଂ ୟାକୁ ଆମେ ଭଲ ଭାବେ ମିଶାଇ ନେବା। ୟାକୁ ଭଲ ଭାବେ ମିଶାଇ ସାରିଲା ପରେ 15 ମିନିଟ୍ ପାଇଁ ୟାକୁ ଆମେ ଏଇଭଳି ଭାବେ ଛାଡ଼ିଦେବା ଏବଂ 15 ମିନିଟ୍ ପରେ ଆମେ ମାଛ ଗୁଡ଼ିକୁ ଫ୍ରାଏ କରିବା। ବର୍ତ୍ତମାନ ଯିବା ନେକ୍ସଟ ପ୍ରୋସେସ୍କୁ। ଏଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ନେଇଛି। ବର୍ତ୍ତମାନ ଏଗୁଡ଼ିକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇ ନେଉଛି ପିଆଜ, କିଛି ଖଣ୍ଡ ଅଦା ପକାଇ ନେଉଛି। ଅଦାକୁ ମୁଁ ଭଲ ଭାବେ ଧୋଇ କାଟି ନେଇଛି। ତା ସହିତ 20ରୁ 22ଟି ରସୁଣର କୋଲା ପକାଇ ନେଉଛି। ବର୍ତ୍ତମାନ ଏଥିରେ ଆମେ ଅଳ୍ପ ପାଣି ଦେଇ ୟାକୁ ପୁରା ଚିକଣ ଭାବେ ଗ୍ରାଇଣ୍ଡିଙ୍ଗ କରିନେବା। ବର୍ତ୍ତମାନ ମୁଁ ଅଦା, ରସୁଣ, ପିଆଜ ଗ୍ରାଇଣ୍ଡିଙ୍ଗ କରିନେଇଛି ଏବଂ ସେହି ଜାର୍ରେ ଏବେ ଆମେ ଟମାଟୋକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିନେବା। ପ୍ରଥମେ ମୁଁ ଟମାଟୋ ଗୁଡ଼ିକୁ ଅଳ୍ପ ଅଳ୍ପ କାଟି ନେଉଛି, ଯାହାଦ୍ୱାରା କି ଗ୍ରାଇଣ୍ଡିଙ୍ଗ କରିବା ପାଇଁ ସହଜ ହେବ। ଏଠି ମୁଁ ସବୁ ଟମାଟୋ ଗୁଡ଼ିକୁ କାଟି ନେଇଛି। ବର୍ତ୍ତମାନ ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇ ନେବା ଏବଂ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏଠି ପିଆଜର ପେଷ୍ଟ, ଟମାଟୋର ପେଷ୍ଟ ମଧ୍ୟ ରେଡ଼ି ହେଇଯାଇଛି। ତା ସହିତ ଏଠି ମୁଁ କିଛି ପିଆଜକୁ ଏଇଭଳି ଭାବେ କାଟି ନେଇଛି। ବର୍ତ୍ତମାନ ଯିବା ନେକ୍ସଟ ପ୍ରୋସେସ୍କୁ। ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ ଅନ୍ କରି ତେଲ କରେଇ ବସେଇ ନେଇଛି। ବର୍ତ୍ତମାନ ଆମେ ମ୍ୟାରିନେଟ୍ କରି ରଖିଥିବା ମାଛ ମଧ୍ୟ 15 ମିନିଟ୍ ହେଇଗଲାଣି। ୟାକୁ ଏବେ ଆମେ ଫ୍ରାଏ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ଆମେ ଗୋଟେ ଗୋଟେ କରି ମାଛ ଗୁଡ଼ିକୁ ଫ୍ରାଏ କରିନେବା। କରେଇରେ ଆବଶ୍ୟକ ଅନୁସାରେ ହିଁ ମାଛ ଦେବା, ଗୋଟେ ଥରରେ ସବୁ ମାଛ ଦେବାନି। 2ରୁ 3ଟି ମାଛ ଦେଇ ୟାକୁ ଆମେ ଫ୍ରାଏ କରିନେବା। ଦେଖନ୍ତୁ, ବର୍ତ୍ତମାନ କିଛି ସମୟ ହେଇଗଲାଣି। ମାଛ ଗୁଡ଼ିକୁ ମୁଁ ଓଲଟାଇ ନେଉଛି। ମନେ ରଖିଥିବେ, ମାଛ ଗୋଟେ ସାଇଡ଼୍ ଫ୍ରାଏ ହେଲା ପରେ ହିଁ ୟାକୁ ଓଲଟେଇବେ, ନହେଲେ ମାଛ ଭାଙ୍ଗି ଯାଇପାରେ। ଦେଖନ୍ତୁ, କିଛି ସମୟ ପରେ ମାଛ ଗୁଡ଼ିକ ଦୁଇ ସାଇଡ଼୍ ଭଲ ଭାବେ ଫ୍ରାଏ ହେଇଗଲାଣି। ବର୍ତ୍ତମାନ ଏଗୁଡ଼ିକୁ ଆମେ ବାହାର କରିନେବା। ଆପଣମାନେ ଦେଖିପାରୁଥିବେ, ଏଠି ମୁଁ ମାଛକୁ ଅଧିକ ଟାଇମ୍ ଫ୍ରାଏ କରିନି। ଅଳ୍ପ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଯାଏଁ ୟାକୁ ଫ୍ରାଏ କରିବା। ତାପରେ ୟାକୁ ଆମେ ବାହାର କରିନେବା ଏବଂ ଏହି ପ୍ରୋସେସ୍ରେ ବାକି ଥିବା ମାଛ ଗୁଡ଼ିକୁ ମଧ୍ୟ ଆମେ ଫ୍ରାଏ କରିନେବା। ବର୍ତ୍ତମାନ ଯିବା ନେକ୍ସଟ ପ୍ରୋସେସ୍କୁ। ଦେଖନ୍ତୁ, ଏଠି ମୁଁ କରେଇ ବସେଇ ନେଇଛି। କରେଇକୁ ପ୍ରଥମେ ଆମେ ଭଲ ଭାବେ ଗରମ ହେବା ପାଇଁ ଦେବା। ଗରମ ହେଲା ପରେ ଏଥିରେ ମୁଁ ଦେଇଦେଉଛି 2 ଚାମଚ ସୋରିଷ ତେଲ। ଦେଖନ୍ତୁ, ଚାରି ସାଇଡ଼୍ ପୁରା ତେଲ ଲଗେଇ ନେବା କରେଇର। ଦେଖନ୍ତୁ, ବର୍ତ୍ତମାନ କରେଇ ପୁରା ଭଲ ଭାବେ ଗରମ ହେଇଗଲାଣି। ଅଳ୍ପ ଅଳ୍ପ ଧୂଆଁ ମଧ୍ୟ ବାହାରି ପଡ଼ିଲାଣି। ଧୂଆଁ ବାହାରିବା ଟାଇମ୍ରେ ଏଥିରେ ଆମେ ଜିରା, ତେଜପତ୍ର ଏବଂ ଗୋଟେ ଖଣ୍ଡ ଡାଲଚିନି, କିଛି ପିଆଜ ଏବଂ କିଛି ଅଳେଇଚକୁ ଦେଇଦେବା। ଅଳେଇଚକୁ ଛେଚି ଏଠି ଆପଣମାନେ ୟୁଜ୍ କରିବେ। ବର୍ତ୍ତମାନ ୟାକୁ ଆମେ ଭଲ ଭାବେ ମିଶାଇ ନେବା। ଦେଖନ୍ତୁ, କିଛି ସମୟ ପରେ ଏହା ଆମର ଭଲ ଭାବେ ଫ୍ରାଏ ହେଇଗଲାଣି। ଅଳ୍ପ ବ୍ରାଉନ୍ କଲର୍ ପିଆଜରେ ପଳେଇ ଆସିଲାଣି। ବର୍ତ୍ତମାନ ଏଥିରେ ମୁଁ ପିଆଜ, ଅଦା, ରସୁଣର ପେଷ୍ଟ ପକାଇ ନେଉଛି ଏବଂ ୟାକୁ ମଧ୍ୟ ଆମେ ଭଲ ଭାବେ ମିଶାଇ ନେବା। ଦେଖନ୍ତୁ, ଲୋ ଫ୍ଲେମ୍ରେ ଆକୁ ଆପଣମାନେ କିଛି ସମୟ ଏଭଳି ଭାବେ ଫ୍ରାଏ କରିନେବେ, ଯାହାଦ୍ୱାରା କି ପିଆଜର ଏବଂ ଅଦା ରସୁଣର କଞ୍ଚା ସ୍ମେଲ୍ ଏଥିରୁ ଯିବ ଏବଂ ଏହା ଭଲ ଭାବେ ଫ୍ଲେଭର୍ ଦେବ। ଦେଖନ୍ତୁ, କିଛି ସମୟ ପରେ ଏଥିରୁ ଥିବା ପାଣି ଗୁଡ଼ିକ ପୁରା ଶୁଖିଗଲାଣି। ବର୍ତ୍ତମାନ ୟାକୁ ମୁଁ ପୁଣି ଥରେ ଘାଣ୍ଟି ନେଉଛି। ଦେଖନ୍ତୁ, ମସଲାଟି ଭଲ ଭାବେ ଆମର କଷି ହେଇଯାଇଛି। ଏଥିରେ ମୁଁ 1 ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି ଏବଂ ହଳଦୀକୁ ମସଲା ସହିତ ଭଲ ଭାବେ ମିଶାଇ ନେବା। ଦେଖନ୍ତୁ, ୟାକୁ ଏବେ ଆମେ ଭଲ ଭାବେ ମିଶାଇ ନେବା। ମିଶାଇ ସାରିଲା ପରେ ଏଥିରେ ବର୍ତ୍ତମାନ ମୁଁ ପକାଇ ନେଉଛି ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଟମାଟୋ। ଦେଖନ୍ତୁ, ୟାକୁ ଭଲ ଭାବେ ମିଶାଇ ନେବା ଏବଂ ୟାକୁ ଆମେ କଭର୍ କରିନେବା। ଦେଖନ୍ତୁ, କିଛି ସମୟ ପରେ ମୁଁ ଏଥିରୁ କଭର୍ ବାହାର କରିନେଉଛି। ଦେଖନ୍ତୁ, ବର୍ତ୍ତମାନ ଏଥିରେ ଆମେ ଆଉ ବଳକା ଜିନିଷ ସବୁ ଦେଇଦେବା। ଏଠି ମୁଁ 1 ଚାମଚ ଲଙ୍କାଗୁଣ୍ଡ ଦେଇଦେଉଛି। ତା ସହିତ 1 ଚାମଚ ଏଠି ମୁଁ ଦେଇଦେଉଛି ଗରମ ମସଲା। ଏଠି ମୁଁ ହୋମ୍ ମେଡ଼୍ ଗରମ ମସଲା ୟୁଜ୍ କରୁଛି। ଆପଣଙ୍କ ପାଖରେ ଯେଉଁ ବି ମସଲା ଗୁଣ୍ଡ ୟୁଜ୍ ଅଛି, ତାହା ଆପଣ ଏଥିରେ ୟୁଜ୍ କରିପାରିବେ। ବର୍ତ୍ତମାନ ଏଥିରେ ମୁଁ କିଛି କସ୍ତୁରୀ ମେଥି ପକାଇ ନେଉଛି ଏବଂ ୟାକୁ ମୁଁ ପୁଣି ଥରେ ଆଉ କିଛି ସମୟ ପାଇଁ କଷି ନେଉଛି।
ଆପଣମାନେ ବୋରିଂ ନ ପଡ଼ି ମସଲାକୁ ଟିକେ ଅଧିକ ଟାଇମ୍ କଷିବେ, ଯାହାଦ୍ୱାରା କି ତରକାରୀର ଟେଷ୍ଟ ମଧ୍ୟ ଟିକେ ଅଧିକ ଟେଷ୍ଟ ରହିଥାଏ। ଦେଖନ୍ତୁ, ଏଠି କିଛି ସମୟ ମୁଁ କଷି ନେଇଛି। ବର୍ତ୍ତମାନ ଏଥିରେ ଆମେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ଏଠି ମୁଁ ଉଷୁମ ପାଣି ୟୁଜ୍ କରୁଛି, ଥଣ୍ଡା ପାଣି ଦେବେନି, ଗରମ ପାଣି ହିଁ ଦେବେ। ଆପଣ ଯେତିକି ପାଣି ରଖିବା ପାଇଁ ଚାହୁଁଛନ୍ତି ତା ଅନୁସାରେ ପାଣି ଆପଣମାନେ ପକାଇ ପାରିବେ। ଏଠି ମୁଁ ପାଖାପାଖି 2 ଗ୍ଲାସ୍ ପାଣି ୟୁଜ୍ କରୁଛି। ବର୍ତ୍ତମାନ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଲା ପରେ ଆକୁ ଆପଣମାନେ କିଛି ସମୟ ଫୁଟାଇ ନେବେ। କିଛି ସମୟ ଫୁଟିଲା ପରେ ଏଥିରେ ଆମେ ମାଛ ପକାଇବା। ଦେଖନ୍ତୁ, ଆମ ତରକାରୀଟି ପାଖାପାଖି 10 ମିନିଟ୍ ଫୁଟିଲାଣି। ବର୍ତ୍ତମାନ ଏଥିରେ ମୁଁ ମାଛ ପକାଇ ନେଉଛି। ଦେଖନ୍ତୁ, ଏଠି ମୁଁ ଗୋଟେ ଗୋଟେ କରି ସବୁ ମାଛ ପକାଇ ନେଇଛି। ବର୍ତ୍ତମାନ ଏଥିରେ ମୁଁ ଏଭରେଷ୍ଟ ଚିକେନ୍ ମସଲା ଗୁଣ୍ଡ ପକାଇ ନେଉଛି। ଏହା ଅପସନ୍ ଅଛି, ଆପଣ ଚାହିଁଲେ ଆକୁ ସ୍କିପ୍ କରିପାରିବେ, କିନ୍ତୁ ଏଠି ମୁଁ ଭଲ ଫ୍ଲେଭର୍ ଆସିବା ପାଇଁ ଅଳ୍ପ ପକାଉଛି। ବର୍ତ୍ତମାନ ଆମେ ଆକୁ ଭଲ ଭାବେ ମିଶାଇ ନେବା। ଦେଖନ୍ତୁ, ଏଠି ଆପଣମାନେ ହାଲକା ହାତରେ ଘାଣ୍ଟିବେ, ନହେଲେ ମାଛ ଭାଙ୍ଗି ଯାଇପାରେ। ବର୍ତ୍ତମାନ ୟାକୁ ଆମେ କଭର୍ କରିନେବା। ଦେଖନ୍ତୁ, ବର୍ତ୍ତମାନ 10ରୁ 15 ମିନିଟ୍ ହେଇଗଲାଣି। ବର୍ତ୍ତମାନ ମୁଁ କଭର୍ ବାହାର କରିନେଲି। ଦେଖନ୍ତୁ, ଆମ ମାଛ କେତେ ସୁନ୍ଦର ଦେଖାଯାଉଛି ଆମ ତରକାରୀଟି। ଦେଖନ୍ତୁ, ଆର ଗ୍ରେଭି ମଧ୍ୟ ପୁରା ପରଫେକ୍ଟ ଅଛି। ବର୍ତ୍ତମାନ ଆମ ତରକାରୀଟି ପ୍ରସ୍ତୁତ ହେଇଯାଇଛି। ଆପଣ ଏହାକୁ ଘରେ ନିଶ୍ଚୟ ବନାନ୍ତୁ ଏବଂ ମୋତେ କମେଣ୍ଟରେ ଜଣାନ୍ତୁ ଆପଣମାନଙ୍କୁ ଏହି ତରକାରୀଟି କିଭଳି ଲାଗିଲା। ୟାକୁ ଆପଣ ନିଶ୍ଚୟ ବନାନ୍ତୁ ଏବଂ ଏନ୍ଜୟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ପ୍ଲିଜ୍ ମୋ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.